ପୃଥିବୀରେ ମିଳିଯାଇଛି ନର୍କର ପ୍ରବେଶ ପଥ। ତେବେ ଏହି ନର୍କର ପ୍ରବେଶ ପଥ କେଉଁଠି ମିଳିଛି ଆଉ ଏହାକୁ ନେଇକି କ'ଣ ଅଛି ଚାଞ୍ଚଲ୍ୟକର ରିପୋର୍ଟ ଆଜି ଆପଣଙ୍କୁ ଆମେ କହିବୁ। ଆଉ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆମେ ଯେଉଁଠି ରହୁ ସେହି ସ୍ଥାନକୁ ହିଁ ଆମେ ଆମର ଦୁନିଆ ଆଉ ସଂସାର ବୋଲି ଭାବି ନେଉ। ହେଲେ ଦୁନିଆ ଖାଲି ସେତିକିରେ ସୀମିତ ନୁହଁ। ଆଜି ନର୍କର ପ୍ରବେଶ ପଥ ବିଷୟରେ ଆପଣମାନେ ଜାଣିପାରିବେ। ନର୍କର ଏହି ପ୍ରବେଶ ପଥରେ ଗୋଟେ ବହୁତ ବଡ଼ ଗାତ ଅଛି, ଯେଉଁଠି ଦୀର୍ଘ 47 ବର୍ଷ ଧରି ନିଆଁ ଜଳୁଛି। ଏହି ନିଆଁକୁ ଆଜି ପର୍ଯ୍ୟନ୍ତ କେହି ବି ଲିଭାଇବାରେ ସକ୍ଷମ ହୋଇପାରିନାହାନ୍ତି। ତେବେ ଏହି ବିରାଟକାୟ ଗାତ ତୁର୍କମେନିସ୍ତାନର କରାକମ ମରୁଭୂମିର ଦରଭଜଗା ଗାଁରେ ଅଛି। ଏହି ଗାତ ଏକ ଗ୍ୟାସର ଜ୍ୱାଲାମୁଖୀ। ତେବେ ଗାତ ଭିତରେ ଥିବା ମିଥେନ୍ ଗ୍ୟାସ୍ ଯୋଗୁଁ ଏହା ଜଳୁଛି। ଶୁଣିବାକୁ ମିଳୁଛି, ଏହା 1971 ମସିହାଠୁ ଲଗାତାର ଭାବେ ଜଳୁଛି। 30 ମିଟର ଗଭୀର ଏହି ଗାତର ପ୍ରସାର ହେଉଛି 9 ମିଟର। ସବୁଠାରୁ ବଡ଼ କଥା, ଏହି ଗାତ କେମିତି ସୃଷ୍ଟି ହେଲା, ଏହା ପଛରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ରହିଛି। ମିଳିଥିବା ସୂଚନା ଅନୁସାରେ 1971 ମସିହାରେ ସୋଭିଏତ ବୈଜ୍ଞାନିକମାନେ ଏଠାରେ ଏକ ସର୍ଭେ କରୁଥିଲେ। ସର୍ଭେ ପରେ ଜଣାପଡ଼ିଥିଲା ଦରଭାଜର ଏହି ଭୂମି ତଳେ ପ୍ରଚୁର ପରିମାଣର ପ୍ରାକୃତିକ ଗ୍ୟାସ୍ ମହଜୁଦ ଅଛି। ଫଳରେ ଏହା ସମ୍ପର୍କରେ ଅଧିକ ତଥ୍ୟ ପାଇଁ ସେମାନେ ଏହି ସ୍ଥାନକୁ ଖୋଳିଥିଲେ। ଧୀରେ ଧୀରେ ବିରାଟ ଗାତ ସୃଷ୍ଟି ହେଉଥିଲା ଏବଂ ଏଥିରୁ ମିଥେନ୍ ଗ୍ୟାସ୍ ବାହାରିଥିଲା। ଗୋଟିଏ ଦିନ ଏଠାରେ ଦୁର୍ଘଟଣା ଘଟିଥିଲା। ଏଥିରେ ପୁରା କ୍ୟାମ୍ପ ପୋଡ଼ି ପାଉଁଶ ହୋଇଯାଇଥିଲା। ଅବଶ୍ୟ ଏହି ଦୁର୍ଘଟଣାରେ କେହି ବି ମୃତାହତ ହୋଇନଥିଲେ। ହେଲେ ଯେଉଁ ଗ୍ୟାସ୍ ଆଜି ପର୍ଯ୍ୟନ୍ତ ଭୂମି ତଳେ ଥିଲା, ତାହା ବାହାରକୁ ଚାଲି ଆସିଥିଲା। ଏହା ଖାଲି ପରିବେଶ ପାଇଁ ନୁହଁ, ବରଂ ମନୁଷ୍ୟ ପାଇଁ ମଧ୍ୟ କ୍ଷତିକାରକ ଥିଲା। ତେଣୁ ଏହି ଗ୍ୟାସକୁ ବନ୍ଦ କରିବା ପାଇଁ ବୈଜ୍ଞାନିକମାନେ ଏଥିରେ ନିଆଁ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ନିଆଁ ଯୋଗୁଁ ଗ୍ୟାସର ପରିମାଣ ସରିବ ଆଉ ଆସ୍ତେ ଆସ୍ତେ ଆପଣଙ୍କର ଗ୍ୟାସ୍ ସରି ନିଆଁ ବି ଲିଭିଯିବ। ହେଲେ ବୈଜ୍ଞାନିକମାନେ ଏହି ଗ୍ୟାସକୁ ବନ୍ଦ କରିବା ପାଇଁ ଭଲ ଭାବରେ ନ ଭାବି ଯେଉଁ ନିଷ୍ପତ୍ତି ନେଇଥିଲେ, ତାହାର କରୁଣ ପରିଣତି ଆଜି ଦେଖିବାକୁ ମିଳୁଛି। କାରଣ ସେବେଠୁ ଏହି ନିଆଁ ଆଜି ପର୍ଯ୍ୟନ୍ତ ଜଳୁଛି। ତେବେ ଏହି ଗାତରୁ ବାହାରୁଥିବା ନିଆଁକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଆଉ ଏହାକୁ ହିଁ କୁହନ୍ତି ପୃଥିବୀର ନର୍କର ଦ୍ୱାର। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ବିଷୟ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।